ସୁପାରୀ ନେଉଥିଲେ ଆଉ ମଣିଷ ମାରୁଥିଲେ। ବର୍ତ୍ତମାନ କମିଶନରେଟ୍ ପୋଲିସ ହାତରେ ମୁଁ ଦେଖାଇବାକୁ ଚାହିଁବି, 6 ଜଣ ହାର୍ଡକୋର ଅଛନ୍ତି ଯେଉଁମାନଙ୍କୁ ବାଲିଅନ୍ତା ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ କାବୁ କରିଛି। ବଡ଼ କଥା ହେଉଛି, ଏ ଅଭିଯୁକ୍ତମାନଙ୍କ ଠାରୁ ବର୍ତ୍ତମାନ 5ଟି ବନ୍ଧୁକ ଜବତ କରାଯାଇଛି, ତା ସହିତ କିଛି ଲାଇଭ୍ ଗୁଳି ମଧ୍ୟ ଜବତ କରାଯାଇଛି, ଜୀବନ୍ତ ଗୁଳି ସେମାନଙ୍କ ଠାରୁ ଜବତ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ 5ଟି ବନ୍ଧୁକ ସହିତ 6 ଜଣ ଯେଉଁମାନେ ହାବିଚୁଆଲ କ୍ରିମିନାଲ, ସେମାନଙ୍କୁ କାବୁ କରିଛି ବାଲିଅନ୍ତା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ସହାୟତାରେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଉଥିଲା, ଠିକ୍ ସେତିକି ବେଳେ କିଭଳି ଏମାନେ ଆସିଲେ ଏବଂ ରାଜଧାନୀରେ ବିଭିନ୍ନ ଜାଗାକୁ ଏମାନେ ବିଲଙ୍ଗ କରୁଥିଲା ବେଳେ କିଭଳି ଏମାନେ ଆସିକି ରାଜଧାନୀରେ ହଲାବୋଲ ଡାକରା ଦେଉଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ 6 ଜଣଙ୍କୁ କାବୁ କରାଯାଇଛି, ଏମାନଙ୍କ ନାଁରେ ସାର୍ ପୂର୍ବରୁ କ'ଣ ଅଭିଯୋଗ ରହିଛି?
ଆମର ସ୍ପେଶାଲ ସ୍କ୍ୱାଡ୍ 6 ଜଣ ନୋଟୋରିୟସ୍ କ୍ରିମିନାଲଙ୍କୁ ଆମେ ଗିରଫ କରିଛୁ। ତାଙ୍କଠୁ 5ଟା ବନ୍ଧୁକ ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ 9 ରାଉଣ୍ଡ ରିକଭର କରାଯାଇଛି। ଏମାନଙ୍କ ଭିତରୁ ଜଣଙ୍କର ନାଁରେ ହିଁ ଗୋଟେ ମାର୍ଶାଘାଇରେ କିଡ଼ନାପିଂ ୱିଥ୍ ମର୍ଡ଼ର କେସ୍ ହେଇଥିଲା, ସେଥିରେ ସେ ଏବେ ବି ୱାଣ୍ଟେଡ଼ ରହିଛି। ଏବଂ ଆଉ ଜଣେ କ୍ରିମିନାଲ, ସେ ଖୋର୍ଦ୍ଧା ଟାଉନରେ ଗତ ବର୍ଷ ଜଣେ ଡ୍ରଗ୍ ଡିଲରଙ୍କୁ ଫାୟାର ଆର୍ମସ୍ ୟୁଜ୍ କରିକି ହତ୍ୟା କରାଯାଇଥିଲା, ସେଇ କେସ୍ରେ ୱାଣ୍ଟେଡ଼ ଅଛି। ଏମାନଙ୍କ ନାଁରେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଏସବୁ ଜଗତସିଂହପୁରରେ ଏକାଧିକ କେସ୍ ରହିଛି। ବହୁତ କେସ୍ରେ ସେମାନେ ୱାଣ୍ଟେଡ଼ ରହିଛନ୍ତି। ମେନଲି ଏମାନେ କ୍ରିମିନାଲ ହିସାବରେ ଯାଆନ୍ତି ଏବଂ ଲ୍ୟାଣ୍ଡ ଗ୍ରାବିଂ କେସ୍ ହେଉ ବା ସ୍ୟାଣ୍ଡ ମାଫିଆ ହିସାବରେ ଏମାନେ କ୍ରାଇମ୍ କରନ୍ତି ଏବଂ ବିଭିନ୍ନ ପ୍ରକାର ଏଇ ଟାଇପ୍ର କ୍ରାଇମ୍ ସିଣ୍ଡିକେଟ୍ ସହିତ ଏମାନେ ଜଡ଼ିତ। ତେଣୁ ଲ୍ୟାଣ୍ଡ ଗ୍ରାବିଂ ହେଉ, ଡ୍ରଗ୍ ଡିଲିଂ ହେଉ, ଏସବୁରେ ଏମାନଙ୍କର ରହିଛି। ଏବଂ ଗ୍ୟାଙ୍ଗ ଭିତରେ ଯେଉଁ ୟାଙ୍କର ଚାଲିଥାଏ ଭିତରେ ୱାରଫେୟାର, ସେଇଥିରେ ଅନ୍ୟ ଗ୍ୟାଙ୍ଗ ସହିତ ମଧ୍ୟ ଏମାନେ ଯେଉଁ କ୍ରାଇମ୍ କରିଥାନ୍ତି।
ବାଲିଘାଟ ନିଲାମରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି।
ବାଲିଘାଟରେ ରହିଛି ଏବଂ ଲ୍ୟାଣ୍ଡ ଗ୍ରାବିଂରେ ମଧ୍ୟ ରହୁଛି ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ସେଥିରେ ମଧ୍ୟ ଏମାନଙ୍କର ଏପର୍ଯ୍ୟନ୍ତ ଆସିଛି। ଏତଦ୍ ବ୍ୟତୀତ ଆମେ ତାଙ୍କୁ ଆହୁରି ପାଖ ରିମାଣ୍ଡରେ ନେବୁ, କାହିଁକି ଆମର ଆହୁରି ବହୁତ ଅପରାଧିକ ଇତିହାସ ରହିଛି ବୋଲି ଆମେ ଜାଣିବାକୁ ପାଉଛୁ। ତେଣୁ ଅଧିକ ତଦନ୍ତ ଆମେ ନିଶ୍ଚିତ କରିବୁ ଏଥିରେ।
ବନ୍ଧୁକ ଗୁଡ଼ିକ ଏମାନେ କେଉଁଠାରୁ ଆଣୁଥିଲେ?
ଏମାନଙ୍କର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ, ସେ ହେଉଛି ରଶ୍ମିରଞ୍ଜନ ସ୍ୱାଇଁ। ସିଏ ମେନଲି ବିହାର ସହିତ ମୁଙ୍ଗେର ଯେଉଁ ରହିଛି ସେଠାର ସିଣ୍ଡିକେଟ୍ ସହିତ ଯୋଗାଯୋଗ କରିକି ବନ୍ଧୁକ ସେଠୁ ଆଣୁଥିଲେ ଏବଂ ଏଠି ଭୁବନେଶ୍ୱରରେ ସପ୍ଲାଇ କରୁଥିଲେ କ୍ରିମିନାଲମାନଙ୍କୁ।
ଯାହା ଶୁଣୁଥିଲେ, କମିଶନରଙ୍କର କହିବାର କଥା ଥିଲା ଯେ କିଭଳି ଭାବରେ ଏମାନେ ଯେଉଁ ବାଲିଘାଟ ନିଲାମ ସହିତ ଅନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି ଏମାନଙ୍କୁ ଯେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ କାବୁ କରାଯାଇଛି ଏବଂ ଏ ଅଭିଯୁକ୍ତଙ୍କ ନାଁରେ କେବଳ ବାଲି ମାଫିଆଙ୍କୁ ଏମାନେ ସହଯୋଗ କରୁଥିଲେ, ତା ସହିତ ଜମି ପୋଜେସନ ମଧ୍ୟ ନେଉଥିଲେ। ମୁଖ୍ୟ ଅଭିଯୁକ୍ତ ଆପଣ ଦେଖିପାରୁଥିବେ ଯିଏ ରହିଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ, ତାଙ୍କ ସହିତ ଉତ୍କଳ କେଶରୀ ଖୁଣ୍ଟିଆ ଯାହାର ଘର କେନ୍ଦ୍ରାପଡ଼ା ଏବଂ ତାଙ୍କ ସହିତ କୃଷ୍ଣଚନ୍ଦ୍ର ଜେନା ଯାହାର ଘର କଟକ ଏବଂ ଚିକୁ ବା ଚିରଞ୍ଜୀବ ଜେନା ଏବଂ ହାମା ବା ମହମ୍ମଦ ଶମସେର, ଏମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ବଡ଼ କଥା ହେଉଛି, ପୂର୍ବରୁ ବିଭିନ୍ନ ଅଭିଯୋଗରେ ଏମାନେ ଲିପ୍ତ ଥିଲେ, ବିଭିନ୍ନ କ୍ରାଇମରେ ଏମାନଙ୍କର ସମ୍ପୃକ୍ତ ଥିଲା। ଯେଉଁ ସମୟରେ ଏମାନେ ଡ୍ରଗ୍ ଡିଲରଙ୍କୁ କିଏ ହତ୍ୟା କରିଥିଲେ ଜଟଣୀ ଅଞ୍ଚଳରେ, ଠିକ୍ ସେତିକି ବେଳୁ ଇଏ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବା ପାଇଁ ଖୋଜୁଥିଲା ପୋଲିସ। ଆଉ ଗୋଟେ ପଟେ ମାର୍ଶାଘାଇ ଅଞ୍ଚଳରେ ମଧ୍ୟ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ସେମାନଙ୍କର ଇଣ୍ଟରଫିୟରାନ୍ସ ଥିଲା ଏବଂ ପରବର୍ତ୍ତୀ ସମୟରେ କିଡନାପ କେସ୍ ଏବଂ କିଡନାପ ପରେ ସେ ଗୋଟେ ହତ୍ୟା ଅଭିଯୋଗରେ ମଧ୍ୟ ଜଡ଼ିତ ଥିଲେ। କିନ୍ତୁ ବଡ଼ ସଫଳତା ବର୍ତ୍ତମାନ କହିପାରିବା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ ବାଲିଅନ୍ତା ପୋଲିସ କି ଯିଏ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କାବୁ କରିବାରେ ସଫଳ ହୋଇଛି। ଏବଂ ତା ସହିତ ଏ ଯେଉଁ ବନ୍ଧୁକ ଗୁଡ଼ିକ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହ୍ୟାଣ୍ଡମେଡ୍ ପିସ୍ତଲ ଅଛି, ସିଙ୍ଗଲ ରାଉଣ୍ଡ ପିସ୍ତଲ ଅଛି ଏବଂ ତା ସହିତ ଯାହା ଯାହା ହ୍ୟାଣ୍ଡମେଡ୍ ବନ୍ଧୁକ ଗୁଡ଼ିକ ରହିଛି ସେଗୁଡ଼ିକୁ କାବୁ କରାଯାଇଛି। ଅନ୍ୟପକ୍ଷରେ ପୋଲିସ କମିଶନରଙ୍କର କହିବାର କଥା ହେଉଛି, ଏମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ, ଭାଇଗିରି ଦେଖାଇବା ପାଇଁ ରାଜଧାନୀରେ ଏସବୁ ଅଣ୍ଟାରେ ଖୋସିକି ବୁଲୁଥିଲେ ଏବଂ ଭିଜୁଆଲ କିଛି କମିଶନରେଟ୍ ପୋଲିସ ପାଖରେ ପହଞ୍ଚି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଖୁଲେ ୟାମ ଦିନ ଦ୍ୱିପହରେ ଏମାନେ ରାଜୁତି କରିବା ସହିତ ଭାଇଗିରି ଦେଖାଉଥିଲେ, ବିଭିନ୍ନ ପ୍ରକାର କ୍ରାଇମକୁ ହାତକୁ ନେଉଥିଲେ। ତେବେ ବଡ଼ କଥା ହେଉଛି, ସେମାନଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ କାବୁ କରାଯାଇଛି। ଯେଉଁ ଲ୍ୟାଣ୍ଡ ଗ୍ରାବିଂ କଥା କୁହାଯାଉଛି, ତା ସହିତ ବାଲିଘାଟ ନିଲାମ ନେବା, ଜମି ପୋଜେସନ ନେବା, ଏ ସବୁ ଦିଗକୁ ନେଇକି।
ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସେମାନଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ନିଆଯିବ ବୋଲି ନିଜେ ପୋଲିସ କମିଶନର କହିଛନ୍ତି। କାରଣ ବିହାର ମୁଙ୍ଗେରରୁ ସେମାନେ ବନ୍ଧୁକ ଆଣନ୍ତି, କେଉଁଠିକି ସେମାନେ ବନ୍ଧୁକ ପଠାନ୍ତି, କାହାକୁ କେତେ ଟଙ୍କାରେ ବିକନ୍ତି, କେବଳ ଏତିକି ଅଭିଯୋଗ ଅଛି ନା ତାଙ୍କ ନାଁରେ ଆଉ କ'ଣ ଅଭିଯୋଗ ଅଛି? ବିଗତ 10 ବର୍ଷ ଧରି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିବା ଏ ରଶ୍ମି ରଞ୍ଜନକୁ କାବୁ କରିବା ପରେ ପୁରା ସବୁ ତଥ୍ୟର ଖୁଲାସା ହେବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।